ଅଜା ରାମ ଦ୍ୱିବେଦୀଏ। ଆରେ ଗଣି, ଆମ ଜମିର ରୋଡ଼ ସେସ୍ ଟଙ୍କା ଦାଖଲ କରିବା ଲାଗି କଚେରୀକୁ ଯାଇଥିଲି। କାଲି ସଞ୍ଜବେଳେ ଘରକୁ ଫେରି ଆସିଛି। ଆମ ମୁକ୍ତାର ରାମ ମିଶ୍ରେ ଆଉ ଦି ଚାରିଜଣ ଓକିଲଙ୍କୁ ପଚାରିଲି, କାହିଁ କେହି ତ ସେ ମକଦ୍ଦମା କଥା ଶୁଣିଥିବାର କହିଲେ ନାହିଁ। ପୁରୀ ସହର ଭିତରେ ବି କେତେ ଲୋକଙ୍କ ସାଙ୍ଗରେ ଦେଖାହେଲା। ଯାହାକୁ ପଚାରିଲି ସମସ୍ତେ କହିଲେ ପୁରୀରେ ଏ କଥା ଶୁଣା ନାହିଁ। ଏ କିମିତିକା କଥାରେ? ନାତି ଗଣପତି। କେଉଁ ମକଦ୍ଦମା କଥା ଅଜା? ଅଜା। ଆରେ ତୁ ସେଦିନ ପରା ଗେଜେଟରେ ପଢ଼ି ଶୁଣଉଥିଲୁ। ଗୋଟିଏ ମାଇକିନିଆ, ଗୋଟିଏ ପୁରୁଷ, ଦୁଇଜଣ ଚୋର ଚୋରଣୀ ମଉନା ମଉନୀ ବାବାଜୀ ସାଜି ଖଣ୍ଡଗିରିର ଗୋଟାଏ ଗୁହା ଭିତରେ ବସି ମିଛରେ ତପସ୍ୟା କରୁଥିଲେ। ପୁଲିସ ସେମାନଙ୍କୁ ଚାଲାଣ ଦେଲା। ମେଜେଷ୍ଟର ସାହେବ ଦି ଦି ବରଷ ମିଆଦ ଦେଲେ। ଗଣପତି। ହୋ ହୋ ହୋ, ଏଇ କଥା? ନାଇଁ ନାଇଁ ଅଜା, ସେଇଟା ଗେଜେଟ୍ ନୁହେଁ, ସେଇଟା ସାହିତ୍ୟ ମାସିକ ପତ୍ରିକା। ସେଥିରେ ମଉନା ମଉନୀ ବୋଲି ଗୋଟିଏ ଗଳ୍ପ ଲେଖାଥିଲା, ସେଇଟା ପଢ଼ି ଶୁଣଉଥିଲି। ଅଜା। ଆରେ ଗେଜେଟରେ କ'ଣ ମିଛ କଥା ଲେଖା ହୁଏ? ସେଗୁଡ଼ାକ ତୁ କିଆଁ ପଢ଼ୁ? ମଲା ଯା। ମୁଁ ଜାଣିଥିଲି ସରକାରରୁ ଯେତେ ଛାପା ଗେଜେଟ୍ ଆସେ ସେଥିରେ ସବୁ ସତ କଥା ଲେଖାଥାଏ। ତେବେ ଏଇଭଳି ମିଛ କଥା ଗୁଡ଼ାଏ ଥାଏ, ସେଗୁଡ଼ାକୁ ତୁ କିଆଁ ପଢ଼ୁରେ? ତୁମ ସ୍କୁଲରେ କ'ଣ ଏଇ ମିଛ କଥା ଗୁଡ଼ାକ ପଢ଼ା ହୁଏ? ହବ ନାହିଁ, ମ୍ଳେଚ୍ଛ ପାଠ ତ ଆଉ। ଗଣପତି। ନାଇଁ ଅଜା, ସେଗୁଡ଼ାକ ମିଛ ନୁହେଁ। ମନୁଷ୍ୟ କେତେ ରକମ କାର୍ଯ୍ୟ କରିପାରେ, କଥା ଛଳରେ ସେହି ଚରିତ୍ର ବର୍ଣ୍ଣନା କରାଯାଇଛି। ଅଜା। କ୍ୟାଁ, ମିଛ କଥା ଗୁଡ଼ାଏ ଲେଖି ବର୍ଣ୍ଣନା କରିବା କ'ଣ ଦରକାର? ପଢ଼ିଲୁ, ଆମର ଏତେ ପୁରାଣ ଅଛି, ପଦେ ମିଛ ପାଇବୁ କି? ଗଣପତି। ଆଚ୍ଛା, ସେ କଥା ପଛେ ହେବ। ଆଉ କଥା ହେଉ ଅଜା, ଏଇ କାନ୍ଥ ବାଡ଼ରେ କି ଚିତ୍ର, କ'ଣ ଲେଖା ହେଇଛି? ଅଜା। ଆରେ ଏତିକି ବୁଝିପାରୁନାହୁଁ? ତୋ ଆଈ ଗେରୁ, ହରତାଳ, କଳା ରଙ୍ଗ ନଡ଼ିଆ ସଢ଼େଇରେ ଗୋଳେଇ କନା ତୁଳିରେ ଏସବୁ ଚିତ୍ର କରିଛି। ସେ ଖୁବ୍ ଚିତ୍ର କରି ଜାଣେ। ଏଇ ଦେଖ, ଏଇଟା ହେଲା କଦମ୍ବ ଗଛ, ଫୁଲ ଫୁଟିଛି। ତା ମୂଳରେ ଶ୍ରୀକୃଷ୍ଣ ରାଧିକା ଯୁଗଳ ମୂର୍ତ୍ତି ଛିଡ଼ା ହୋଇଛନ୍ତି। ଶ୍ରୀକୃଷ୍ଣ ବଇଁଶୀ ବଜାଉଛନ୍ତି। ଗଣପତି। କାହିଁ ଅଜା, ବଇଁଶୀ ତ ଶୁଭୁ ନାହିଁ। ଅଜା। ହୋ ହୋ ହୋ, ତୁ କେମିତିକା ଓଲା ଟୋକାଟାରେ! ହେବ ନାହିଁ କିଆଁ? ମ୍ଳେଚ୍ଛ ପାଠ ପଢ଼ି ତୁମମାନଙ୍କ ବୁଦ୍ଧି ସବୁ ବିଗିଡ଼ି ଯାଇଛି। ଆରେ ଏ କ'ଣ ସତକୁ ସତ ଶ୍ରୀକୃଷ୍ଣ ବଇଁଶୀ ବଜାଉଛନ୍ତି? ଏ ତ ହେଲା ଛବି। ଗଣପତି। ତେବେ ସତ କୃଷ୍ଣ ନୁହେଁ, ମିଛ କୃଷ୍ଣ କହ। ଅଜା ଟିକିଏ ଖପା ହୋଇ ତେଜରେ, ଏ ରାମ ରାମ ରାମ, ମିଛ କୃଷ୍ଣ କ'ଣରେ? ଏ ହେଲା କୃଷ୍ଣଙ୍କ ଚିତ୍ର। ଗଣପତି। ତେବେ ଅଜା ଶୁଣନ୍ତୁ, କଥା କ'ଣ କି ଚିତ୍ରବିଦ୍ୟା ଗୋଟିଏ ଲଳିତ କଳା। ସେ ଦୁଇ ରକମ, ଗୋଟିଏ ଚିତ୍ର ବାହାରର ଜଡ଼ ଦେହରେ, ଆଉ ଗୋଟିଏ ମାନସିକ କ୍ରିୟାର। ଆଚ୍ଛା, ଆପଣଙ୍କ ବୁଝିବା ପାଇଁ ମୁଁ ଗୋଟିଏ କଥାରେ କହେଁ। ଗୋଟିଏ ଆଧିଭୌତିକ ଚିତ୍ର, ଆଉ ଗୋଟିଏ ଆଧ୍ୟାତ୍ମିକ ଚିତ୍ର। ଚିତ୍ରକର ଯେ, ସେ ତୁଳି ଗୋଟାଏ ଧରି ମନୁଷ୍ୟ ଶରୀର ଚିତ୍ର କରେ। କବି କ'ଣ କରେ କି ମନୁଷ୍ୟ ମନର ଗତି, କାର୍ଯ୍ୟପ୍ରଣାଳୀ, କ୍ରିୟା ଇତ୍ୟାଦି କଲମରେ ଲେଖେ। ଏଇଟାକୁ ମାନସିକ ଚିତ୍ର ବୋଲାଯାଇପାରେ। ଲୋକଶିକ୍ଷା ପାଇଁ କିମ୍ବା ଲୋକନେତ୍ର ରଞ୍ଜନ ପାଇଁ କବି ଆଉ ଚିତ୍ରକରମାନେ ଏହିପରି ଚିତ୍ର କରିଥାନ୍ତି। ଅଜା। ଆଚ୍ଛା, ଆମ ପୂର୍ବ ମହର୍ଷିମାନେ ଲୋକଶିକ୍ଷା ପାଇଁ ଏତେ ପୁରାଣ ଗ୍ରନ୍ଥ ରଚନା କଲେ, ଗୋଟିଏ ହେଲେ ତ ମିଛ କଥା ଲେଖିନାହାନ୍ତି। ଜ୍ଞାନ ପାଇଁ ସେସବୁକୁ ପଢ଼, ଏପରି ମିଛ କଥାଗୁଡ଼ାକ କିଆଁ ପଢ଼ିବ? ଗଣପତି। ଆଚ୍ଛା ଅଜା, ମୁଁ ଯାହା କହୁଛି ଧୀର ହୋଇ ଶୁଣନ୍ତୁ, ଖପା ହୋଇଯିବେ ନାହିଁଟି? ଆପଣ ତ ମହାଭାରତ ବନପର୍ବରେ ପଢ଼ିଥିବେ, ଅଜଗର ସାପଟାଏ ଭୀମସେନଙ୍କୁ ଗିଳିବ ବୋଲି ଖୁବ୍ ଆଣ୍ଟ କରି ଧଇଲା। ଭୀମ ଭାରି ବଳୁଆ କିନା, ପଳେଇ ଯିବା ପାଇଁ ଖୁବ୍ ଗୁଡ଼ାଏ ଟଣାଓଟରା କଲେ। ସାପ ତ ନ ଛାଡ଼େ। ତା ବାଦ ଭୀମ ଢେର ରକମ କଥା କହି ନେହୁରା ହେଲେ। ଅଜଗରକୁ ଦାତାରାମ, ଏତେ ଦିନ ଭୋକିଲା ପଡ଼ିଥିଲା, ଆଜି ମୋଟା ମଣିଷଟାଏ ପାଇଛି, ସେ କି ଛାଡ଼େ? ଏତିକିବେଳେ ଯୁଧିଷ୍ଠିର ପହଞ୍ଚିଲେ। ଅଜଗର ଯୁଧିଷ୍ଠିର ଭିତରେ ଢେର କଥାବାର୍ତ୍ତା ଚଳିଲା। ଆଚ୍ଛା ଅଜା, ଅଜଗର ସାପ କ'ଣ କଥା କହୁଥିଲା? ଅଜା। ହୋ ହୋ ହୋ, ଆରେ ତୁମେ ପିଲାଗୁଡ଼ାକ ତ ଧର୍ମଗ୍ରନ୍ଥ ପୁରାଣ ଆଦି ପଢ଼ିଲ ନାହିଁ, ତୁଚ୍ଛା ମିଛ ଗେଜେଟ୍ ଗୁଡ଼ାକ ପଢ଼ିବ, ମୂଳ ଜ୍ଞାନ କଥା କାହୁଁ ଜାଣିବ? ଆରେ ଜାଣୁ, ଏ ହେଲା ଦ୍ୱାପର ଯୁଗର ପୁରାଣର କଥା, ଇଏ କ'ଣ ଆଜିକାଲିର କଥା? ତୁ ତ ଜ୍ଞାନଶାସ୍ତ୍ର ପଢ଼ିନାହୁଁ, ତୁ ଜାଣିବୁ କେଉଁଠୁ? ତୁ ଯାହାକୁ ଅଜଗର ସାପ କହୁଛୁ ସେ ସାପ ନୁହେଁ, ସୂର୍ଯ୍ୟବଂଶର ରାଜା ନହୁଷ। ବ୍ରାହ୍ମଣମାନଙ୍କୁ ଆପଟ କରି ତାଙ୍କ କାନ୍ଧ ଉପରେ ଚଢ଼ିଥିଲା। ବ୍ରାହ୍ମଣମାନେ ବି ସେମିତି ଖପା ହୋଇ ଅଭିଶାପ ଦେଲେ। ରଜା ସଙ୍ଗେ ସଙ୍ଗେ ଅଜଗର ସାପ ପାଲଟିଗଲା। ଦେଖିଲୁ ଆଗ କେମିତି ବ୍ରାହ୍ମଣମାନଙ୍କର ତେଜ ଥିଲା। ଗଣପତି। ଆଜି ବି କ'ଣ ତେଜ ନାହିଁ?
ଯଜମାନଙ୍କୁ ଯାତ୍ରୀଙ୍କୁ ଛାନିଆ କରି ପକାଉଛନ୍ତି। ଅଜା ଟିକିଏ ରାଗିଯାଇ କହିଲେ, କ'ଣ ବ୍ରାହ୍ମଣ ନିନ୍ଦା କରୁଛୁ? ଗଣପତି: ନାଇଁ ନାଇଁ ଅଜା, ମୁଁ ଥଟ୍ଟା କରି କହିଲି। ଆଚ୍ଛା, ମହାଭାରତର ଆଉ ଗୋଟିଏ କଥା ଶୁଣନ୍ତୁ। ଗୋଟିଏ ଶୁଆ ଚଢ଼େଇ ବଣ ଭିତରେ ବସା ବାନ୍ଧିଥିଲା। ସଞ୍ଜବେଳେ ଜଣେ ଅତିଥି ତା ଦୁଆରେ ଯାଇ ପହଞ୍ଚିଲେ। ଶୁଆଟି ବଡ଼ ଅତିଥି ସେବା କରେ। ସେ କ'ଣ କଲା ନା, ଧାଇଁ ଯାଇ ଚଞ୍ଚଳ ଅତିଥିଙ୍କୁ ଗୋଡ଼ ଧୋଇବାକୁ ପାଣି ଦେଲା, ଆସନ ଖଣ୍ଡିଏ ପକାଇଦେଲା, ଆଉ ଭୋଜନ ପାଇଁ କିଛି ଚାଉଳ ଆଣି ଦେଲା। ଅତିଥି ଭାତ ରାନ୍ଧିଲେ। ମଲା ଯା, ତିଅଣ ନାହିଁ ଯେ। ଅତିଥି କ'ଣ କଲେ କି ତୁନି ତୁନି ଯାଇ ଶୁଆ ବେକ ମୋଡ଼ିଦେଲେ। ତା ମାଉଁସ ତରକାରୀ କରି ଭୋଜନ କଲେ। ଆଚ୍ଛା ଅଜା, ଶୁଆ ଯେ ଚାଉଳ ଆଣିଦେଲା, ତା ଘରେ ସେ ଚାଉଳ କିଏ କୁଟିଦେଲା? ସୁଆଣୀ କୁଟିଦେଲା ପରା। ଅଜା ତ ଟିକିଏ ହଇରାଣରେ ପଡ଼ିଗଲେ। ନାସଦାନୀ କାଢ଼ି ଲାଗେ ଲାଗେ ତିନି ଚାରି ଟିପା ନାସ ଶୁଙ୍ଘିଦେଲେଣି। ତହିଁ ଉତ୍ତାରେ ଖନେଇ ଖନେଇ କହିଲେ, ଆଚ୍ଛା ଗଣି, ମୁଁ ଉଛୁଣି ଭଲ ବୁଝିପାରୁନାହିଁ। କାଲି ମୁଁ ତୋତେ ବେଶ କରି କହିବି, ବେଶ ବୁଝିପାରିବୁ। ମୁଁ ଟୀକା ପଢ଼ି ନାହିଁ। ରାମ ମିଶ୍ରେ ବେଶ ସଂସ୍କୃତ ଜାଣନ୍ତି, ସେ ଟୀକା ପଢ଼ିଛନ୍ତି, ସେ ବୁଝାଇଦେବେ। ଗଣପତି: ଆଚ୍ଛା ଅଜା, ଆଉ ଦିନେ ଦୁଇ ଜଣ ସାଙ୍ଗସୁଙ୍ଗା ହୋଇ ମିଶ୍ରଙ୍କ କତିକି ବୁଝାବୁଝି କରିବା ଲାଗି ଯିବା। ଆଉ ଗୋଟିଏ କଥା ମୋତେ ବୁଝାଇ ଦିଅନ୍ତୁ ଦେଖେଁ। ପିଲା ଶ୍ରୀକୃଷ୍ଣ ଗୋପପୁରେ ଥିଲେ। ତାଙ୍କୁ ମାରି ପକାଇବା ପାଇଁ କଂସ ପୂତନା ରାକ୍ଷସୀକୁ ପଠାଇଦେଲା। ସେ ପୂତନା କ'ଣ କଲା କି ନାରୀ ବେଶ ଧାରଣ କରି ଆପଣା ସ୍ତନରେ ବିଷ ଭର୍ତ୍ତି କରି ଗୋପପୁରକୁ ଆସିଲା। ଶ୍ରୀକୃଷ୍ଣ ବିଷ ମିଶା କରି ତା ସ୍ତନ ଚଁ ଚଁ କରି ଟାଣିଦେଲେ। ପୂତନା ରଡ଼ିଟାଏ କରି ମରି ପଡ଼ିଗଲା। ସେ କଥା ମହାଭାରତରେ ବି ଲେଖା ଅଛି। ଶ୍ରୀକୃଷ୍ଣ ଜନ୍ମବେଳେ ଗୋଟାଏ ଶକୁନି ଗ୍ରାମରେ ଆସି ବସିଲା। ଶକୁନି ଅର୍ଥ ପୂତନା। ମହାଭାରତରେ ପୂତନା କଥା ଏହିପରି ଲେଖା। ଆଉ ଗୋଟାଏ ପୁରାଣରେ ଲେଖା ଅଛି, ପିଲାବେଳେ ଶ୍ରୀକୃଷ୍ଣଙ୍କୁ ପିହୁଡ଼ା ରୋଗ ହୋଇଥିଲା। ପିହୁଡ଼ା ରୋଗ ପୂତନା। ବୋଇଲେ ଅଜା, କେଉଁ ପୁରାଣଟା ସତ? ଆଚ୍ଛା ଅଜା, ଆହୁରି ଗୋଟାଏ କଥା କୁହନ୍ତୁ ତ। ପୂତନା ତ 19 ଯୋଜନ ମାଡ଼ି ପଡ଼ିଲା। ତେବେ ଗୋପପୁରରେ ଯେତେ ମଣିଷ, ଗୋରୁ, ପଶୁ, ପକ୍ଷୀ ଥିଲେ ସବୁ ତ ଚାପା ପଡ଼ି ମରିଗଲେ। ଗୋପପୁରରେ ସବୁ ଗଉଡ଼ ବଂଶ ବି ମରିଗଲେ। କାହିଁ ସେ କଥା ତ କେଉଁ ପୁରାଣରେ ହେଲେ ଲେଖା ନାହିଁ? ଅଜା ତ ବଡ଼ ହଇରାଣରେ ପଡ଼ିଗଲେଣି। କିଛି ଉତ୍ତର ନ ଦେଇପାରି କେବଳ ନାସ ଶୁଙ୍ଘୁଛନ୍ତି। ଶେଷରେ କହିଲେ, ହଇରେ ଗଣି, ମୁଁ ତ ବୃନ୍ଦାବନ ଯାଇଥିଲି ସତ, ଗୋପପୁରଟା ତ ଏତେ ବଡ଼ ନୁହେଁ। ପୂତନା ମଡ଼ାଟା 19 ଯୋଜନ ମାଡ଼ି ଗୋପପୁରରେ କେମିତି ପଡ଼ିଲା? ପୁଣି ପୁରାଣରେ ଲେଖା ଅଛି ସେ ଗୋପପୁରରେ ପଡ଼ିଲା। ଗଣପତି: ଜାଣ ତ ଅଜା, ପୁରାଣ ବୋଲ କି ଉପନ୍ୟାସ ବୋଲ କି ଗଳ୍ପ ବୋଲ, ଲୋକ ଶିକ୍ଷା ଲାଗି କବିମାନେ ଏହିପରି ଲେଖି ଯାଇଛନ୍ତି। ପୁରାଣ ଅର୍ଥ କ'ଣ ନା ପୁରୁଣା କଥା। ଆଜିକାଲି ଯେ ଉପନ୍ୟାସ ସବୁ ବାହାରୁଛି, ତାକୁ ହଜାର ବରଷ ଉତ୍ତାରେ ଲୋକମାନେ ପଢ଼ିଲେ କେହି କେହି ସତ ବୋଲି ମଣିବା ଆଶ୍ଚର୍ଯ୍ୟ ନୁହେଁ। ଅଜା: ନାହିଁରେ ଗଣି, ମୋ ମନ ମାନୁନାହିଁ। ଆଚ୍ଛା, ମୁଁ ପଣ୍ଡିତ ରାମ ମିଶ୍ରଙ୍କୁ ଏ କଥା ପଚାରି ତୋତେ କହିବି।